ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ସେମିତି ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟି ପଢ଼ିବା। ତେଣୁ ନିଶ୍ଚୟ ସମେତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥିବ, ତା ବିଷୟରେ ଶୁଣିଥିବ। ତେଣୁ ସେ ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ତୁମେ ବି କିଛି ଦର୍ଶନୀୟ ସ୍ଥାନର ତାଲିକା ସବୁ କରିବ। ତ ଚାଲ ଡେରି ନକରି ବର୍ତ୍ତମାନ ବିଷୟଟି ପଢ଼ିବା। ଦେଖ, ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟା ଆମେ ପଢ଼ିବା। ତେଣୁ ନିଶ୍ଚୟ ସମସ୍ତେ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିଥିବ ବା କେତୋଟି କିଏ କିଏ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥିବ। ତା ପ୍ରଥମେ ଏଠି ଗୋଟେ ପ୍ରଶ୍ନ ଦେଇଛି, ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖିବ ଏବଂ ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଲେଖିବ। ଏଇଠି ଯେଉଁ ସାରଣୀଟି ଦେଲା, ଏଇ ସାରଣୀରେ ତୁମେ ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ନାଁ ଲେଖିବ। ଯିଏ ଯେଉଁ ଜାଗାକୁ ଯାଇଛ ବା ଜାଣିଛ, ସେମିତି ପାଞ୍ଚଟି ଦର୍ଶନୀୟ ସ୍ଥାନ ନାଁ ଲେଖିବ ଆଉ ସେ ସ୍ଥାନଟି କାହିଁକି ପ୍ରସିଦ୍ଧ ଲେଖିବ। ତାପରେ ବର୍ତ୍ତମାନ ଆମେ ପଢ଼ିବା ଦିଲ୍ଲୀ ବିଷୟରେ ପଢ଼ିବା। ଦିଲ୍ଲୀ ଆମ ଦେଶର ରାଜଧାନୀ। ଦିଲ୍ଲୀରେ କ'ଣ ଅଛି ନା ରାଷ୍ଟ୍ରପତି ଭବନ ଅଛି, ସଂସଦ ଅଛି, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ ବି ଅଛି, ରାଜଘାଟ ଅଛି, ଶକ୍ତିସ୍ଥଳୀ ଅଛି, ଶାନ୍ତିବନ, ବିଜୟଘାଟ, ଏତେ ସବୁ ଦର୍ଶନୀୟ ସ୍ଥାନ ସେଇଠି ସବୁ ଅଛି। ତେଣୁ ଲୋକମାନେ ସବୁ ଦିଲ୍ଲୀକୁ ସେଇଥିପାଇଁ ବୁଲିବାକୁ ଯାଆନ୍ତି। ତ ଦିଲ୍ଲୀରେ ଦେଖ ଏଇଠି କ'ଣ, ଏଇ କୁତବ ମିନାର ଚିତ୍ର ଦେଖୁଛ, ଇଏ ହେଉଛି ସଂସଦ ଭବନ ବା ପାର୍ଲାମେଣ୍ଟ, ଇଏ ହେଉଛି ସୁପ୍ରିମକୋର୍ଟ, ଇଏ ହେଉଛି ରାଷ୍ଟ୍ରପତି ଭବନ, ଇଏ ହେଉଛି ଇଣ୍ଡିଆ ଗେଟ୍। ଏ ଚିତ୍ର ସମସ୍ତେ ଟିଭିରେ ଦେଖିଥିବ। ବର୍ତ୍ତମାନ ଆଉ ଗୋଟେ ସହର ଦେଖିବା, ମୁମ୍ବାଇ। ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସେମିତି ସିଦ୍ଧିବିନାୟକ ମନ୍ଦିର ଅଛି, ବୁଟ୍ ହାଉସ୍ ଅଛି, ମହାଲକ୍ଷ୍ମୀ ମନ୍ଦିର, ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ଅଛି, Jahangir art gallery, gateway of India ଯାହାକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର, ଏ ସବୁତକ ସେଇଠି ମୁମ୍ବାଇରେ ଅଛି। ତାହେଲେ ଦେଖ ଚିତ୍ର ସେମିତି ଏଇଠି ଏଇ ଚିତ୍ରଟି ଯେଉଁ ଦେଖୁଛ, ଇଏ ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଏଇ ଚିତ୍ରଟା ଗେଟୱେ ଅଫ୍ ଇଣ୍ଡିଆ, ଇଏ ବୁଟ୍ ହାଉସ୍, ଇଏ ସେମିତି ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ। ଏସବୁ ଚିତ୍ର ଯେଉଁଟା ଦେଖିଲ, ଏ ସବୁ ଆମର ଅଛି କେଉଁଠି? ମୁମ୍ବାଇରେ। ଏସବୁ ହେଉଛି ଦର୍ଶନୀୟ ସ୍ଥାନ। ତାହେଲେ ବର୍ତ୍ତମାନ ଆଉ ଗୋଟେ ସହର ଦେଖିବା, ସେ ହେଉଛି କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ତାହେଲେ ଏଇଟା କେଉଁଠି ଅଛି ନା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାଉଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧ ଲାଭ କରିଛି। ପୋଲଟି ପୁରା ଝୁଲନ୍ତା ଅବସ୍ଥାରେ ଅଛି ଏବଂ ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତା ସହିତ ଏଠି କ'ଣ ଅଛି ଆଉ ଗୋଟେ ନା ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି, ବିଭିନ୍ନ ସଂଗ୍ରହାଳୟ ଅଛି, ବିରଳା ପ୍ଲାନେଟୋରିୟମ୍ ଅଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ଯେଉଁଟା ଆମର କ୍ରିକେଟ ଖେଳ ହୁଏ, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ଅଛି, ମେଟ୍ରୋ ରେଲୱେ, ଭୂତଳ ରେଳ, ଏସବୁ ଦର୍ଶନୀୟ ସ୍ଥାନ ସେଇଠି ସବୁ ଅଛି। ତାହେଲେ ସେ ଚିତ୍ର ଗୁଡ଼ିକ ଦେଖ, ଇଏ ହେଉଛି ମେଟ୍ରୋ ରେଲୱେ, ଏଇଟା ବି କୋଲକାତାରେ ଅଛି। ହାଉଡ଼ା ପୋଲ ଦେଖ, ପୁରା ଝୁଲନ୍ତା ପୋଲ, ଏ ହାଉଡ଼ା ପୋଲ ବି ସେଇଠି ଅଛି। ଏବଂ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ଯେଉଁଠି ପୁରା ଆମର କ୍ରିକେଟ ଖେଳ ହେଉଛି, ସେ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ବି ଆମର କୋଲକାତାରେ ଅଛି। କୋଲକାତା ପରେ ଆଉ ଗୋଟେ ସହର, ସେ ହେଉଛି ଚେନ୍ନାଇ। ଚେନ୍ନାଇ ହେଉଛି ତାମିଲନାଡ଼ୁର ରାଜଧାନୀ ଏବଂ ଏଇଟା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କ ଅଛି, ସେଇଠି କ'ଣ ବିଭିନ୍ନ ଧରଣର ସାପ ସବୁ ସେଇଠି ଅଛନ୍ତି ସ୍ନେକ୍ ପାର୍କରେ। ଦେଖ, ଏଇ ଯେଉଁ ଦେଖୁଛ ବିଭିନ୍ନ ପ୍ରକାର ସାପ, ଇଏ ହେଉଛି ସ୍ନେକ୍ ପାର୍କ। ଆ ଭିତରେ ବିଭିନ୍ନ ଧରଣର ସାପ ଅଛନ୍ତି। ପୁଣି ଆଉ ଗୋଟେ ସହର ଆସିଲା ଅମୃତସର। ଦେଖିବା ଅମୃତସର। ପଞ୍ଜାବର ଅମୃତସର ଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟା ଗୋଲ୍ଡେନ୍ ଟେମ୍ପୁଲ କହନ୍ତି, ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ସେଇଠି ଅଛି। ଦେଖ, ଗୋଲ୍ଡେନ୍ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର, ଇଏ ବି କେଉଁଠି ଅଛି? ଆମର ପଞ୍ଜାବରେ ଯେଉଁ ଅମୃତସର ସହର ସେଇଠି ଅଛି। ତାପରେ ପୁଣି ଆଉ ଗୋଟେ ସହର ଆସିଲା ଆଗ୍ରା। ଆଗ୍ରା ସହର ଦେଖିବା, ଆଗ୍ରାରେ କ'ଣ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ଆଗ୍ରା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅଛି ଏବଂ ସେଇଠି ବିଶ୍ୱ ବିଖ୍ୟାତ ତାଜମହଲ, ଏଇ ଚିତ୍ରକୁ ଦେଖିବେ ତାଜମହଲ, ଏ ବିଶ୍ୱବିଖ୍ୟାତ ତାଜମହଲ ଅଛି କେଉଁଠି? ଆମର ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଅଛି ଏବଂ ସେଇଟା ଯମୁନା ନଦୀ କୂଳରେ ଅବସ୍ଥିତ।
ତାପରେ ପୁଣି ଆଉ ଗୋଟେ ସହର ଆସିଲା ଜୟପୁର। ରାଜସ୍ଥାନର ଜୟପୁର ଠାରେ ଥିବା ହାୱା ମହଲ ଗୋଟିଏ ଦର୍ଶନୀୟ ସ୍ଥାନ। ହାୱା ମହଲ, ଏଇଟା ହେଉଛି ହାୱା ମହଲ, ବିରାଟ ବଡ଼ ମହଲ। ତେଣୁ ଏଇ ହାୱା ମହଲ ଅଛି ଆମର ଜୟପୁର ସହରରେ ଅଛି, ଏ ବି ଗୋଟେ ଦର୍ଶନୀୟ ସ୍ଥାନ। ସେମିତି ପୁରୀ କଥା ଯେଉଁ ମୁଁ କହୁଥିଲି, ପୁରୀ ଅଛି ବଙ୍ଗୋପସାଗର ଉପକୂଳରେ ଥିବା ପୁରୀ ବେଳାଭୂମି ଜଗନ୍ନାଥଙ୍କ ମନ୍ଦିର ପାଇଁ ଦର୍ଶନୀୟ ସ୍ଥାନଟି ପ୍ରସିଦ୍ଧ। ତେଣୁ ଜଗନ୍ନାଥ ମନ୍ଦିର ସେଇଠି ଅଛି। ଶ୍ରୀମନ୍ଦିର ଏଇଟା ସମସ୍ତେ ଦେଖିଥିବ, ଜଗନ୍ନାଥ ମନ୍ଦିର ବୁଲିବାକୁ ବି ସମସ୍ତେ ଯାଇଥିବ। ତେଣୁ ଏ ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅଛି ଏବଂ ବଙ୍ଗୋପସାଗର ଉପକୂଳରେ ଏଇଟା ଅବସ୍ଥିତ। ତାପରେ ଆଉ ଗୋଟେ ପୁଣି ହେଲା କୋଣାର୍କ। ବର୍ତ୍ତମାନ ଦେଖିବା କୋଣାର୍କ କ'ଣ। ସେମିତି କୋଣାର୍କ ହେଉଛି କ'ଣ ନା ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅଛି। କୋଣାର୍କ ମନ୍ଦିର ଚିତ୍ର ଦେଖ। ତେଣୁ ପୁରୀଠାରୁ ଯଦି ଆମେ ଆଗକୁ 31 କିଲୋମିଟର ଯିବା, ତାହେଲେ ଆମେ ଦେଖିବା କୋଣାର୍କ ମନ୍ଦିର। ଏବଂ ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ତେଣୁ ଲକ୍ଷ୍ୟ କର, ମନ୍ଦିରଟି ପୁରା ଚଳନ୍ତା ରଥ ପରି ହେଇଛି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ତେଣୁ ଆଗରୁ ବି ତୁମେ ଜାଣିଛ, କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର କୁହାଯାଏ। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ତେଣୁ ଏତେ ସୁନ୍ଦର କାରୁକାର୍ଯ୍ୟ ବର୍ତ୍ତମାନ କେହି ସେମିତି ମନ୍ଦିର ତିଆରି କରିପାରୁ ନାହାନ୍ତି। ତାପରେ ପୁଣି ଆଉ ଗୋଟେ ସ୍ଥାନ ହେଲା ଦ୍ୱାରକା। ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ଦ୍ୱାରକା ନଗରୀ ଏଇଟା ଦେଖ, ଶ୍ରୀକୃଷ୍ଣଙ୍କର ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଏ। ତେଣୁ ଏ ଦ୍ୱାରକାରେ କେଉଁ ମନ୍ଦିର? ମନ୍ଦିରରେ କିଏ ଅଛନ୍ତି ନା ଶ୍ରୀକୃଷ୍ଣ ମୂର୍ତ୍ତି ଏଠି ଶୋଭା ପାଉଛି, ଶ୍ରୀକୃଷ୍ଣ ଏଠି ପୂଜା ପାଆନ୍ତି। ତାପରେ ଆଉ ଗୋଟେ ପୁଣି ହେଲା ରାମେଶ୍ୱରମ। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ ସ୍ଥାନ। ଇଏ ବି ଗୋଟେ ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ ସ୍ଥାନ। ଏଇଟା ହେଉଛି ରାମେଶ୍ୱରମ, ତାମିଲନାଡ଼ୁରେ ଅବସ୍ଥିତ। ତାପରେ ଆଉ ଗୋଟେ ଆସିଲା ହରିଦ୍ୱାର। ହରିଦ୍ୱାର ସେମିତି ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହି ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ତାପରେ ଆସିଲା କନ୍ୟାକୁମାରୀ। ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପରେ ଅବସ୍ଥିତ ଏବଂ ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ଏକତ୍ର ମିଳିଛନ୍ତି। ତେଣୁ ତିନୋଟି, ଏପଟେ ରହିଲେ ଆମର ବଙ୍ଗୋପସାଗର, ଏପଟେ ଆରବ ସାଗର, ତଳେ ଭାରତ ମହାସାଗର, ତିନୋଟି ସାଗରର ମିଳନ ସ୍ଥଳୀ ଯେଉଁ ରହିଲା ସେଇଠି ଆମର ଅଛନ୍ତି କନ୍ୟାକୁମାରୀ। ଏବଂ କନ୍ୟାକୁମାରୀ ଅନ୍ତରିକ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ଅବସ୍ଥିତ। ତଳଭାଗରେ ଆମର କ'ଣ କନ୍ୟାକୁମାରୀ ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ଏହି ବିବେକାନନ୍ଦ ସ୍ମାରକୀ ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ସବୁ ସେଇଠି ଅଛି। କେଉଁଠି? କନ୍ୟାକୁମାରୀ ଠାରେ ଅଛି। ତାପରେ ପୁଣି ଆଉ ଗୋଟେ ସହର ହେଲା ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି ଏବଂ ପ୍ରତିଦିନ ବହୁ ଦର୍ଶକ ପର୍ଯ୍ୟଟକ ଏଠାକୁ ଆସନ୍ତି। ତେଣୁ ଏଇ ଦେଖ, ଇଏ ହେଉଛି ଭେଙ୍କଟେଶ୍ୱର ମନ୍ଦିର, ଏଇଟା ଭେଙ୍କଟେଶ୍ୱର ମନ୍ଦିର। ତାପରେ ପୁଣି ଆଉ ଗୋଟେ ହେଲା ମହୀଶୂର। ମହୀଶୂର ହେଉଛି କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ, ତା ସହିତ ଚାମୁଣ୍ଡେଶ୍ୱର ମନ୍ଦିର, ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ମନ୍ଦିର, ଯେଉଁଟା ବୃନ୍ଦାବନ ଗାର୍ଡେନ, ମନୋରମ ସ୍ଥାନ ସବୁ ଏଇଠି ଅଛି। ଏଇଟା ବୃନ୍ଦାବନ ଗାର୍ଡେନ। ଏହା ଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମୋନାଲି, ଜୈନ ମନ୍ଦିର, ଆଉ ଗୋଟେ ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର, ଏମିତି ଅନେକ ଦର୍ଶନୀୟ ସ୍ଥାନ ଆହୁରି ଭାରତରେ ଅଛି। ତେଣୁ ଏଇଭଳି ଭାରତରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ତେଣୁ ତୁମେମାନେ ବି ସୁବିଧା ସୁଯୋଗ ପାଇଲେ ନିଶ୍ଚୟ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଅ। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ନିଶ୍ଚୟ ସମସ୍ତେ ବୁଝିଥିବ ଏବଂ ଦର୍ଶନୀୟ ସ୍ଥାନ କ'ଣ ଜାଣିପାରିଥିବ ଏବଂ ତୁମେ ବି କେଉଁ କେଉଁ ଦର୍ଶନୀୟ ସ୍ଥାନ ଯାଇଛ ତାକୁ ବି ମନେ ପକାଇକି ଆହୁରି ବିସ୍ତୃତ ଭାବେ ତୁମେ ତା ବିଷୟରେ ଯଦି ଲେଖିବାକୁ ହେବ ସମସ୍ତେ ଲେଖିପାରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।